ଜମିବାଡ଼ି ବିବାଦକୁ କେନ୍ଦ୍ର କରି ବିଭତ୍ସ ହତ୍ୟା। ରାଉରକେଲାରେ ଡବଲ ମର୍ଡର ଘଟଣାରେ ପୋଲିସ ହାତରେ ଲାଗିଛି ବଡ଼ ସୁରାଗ। ଜମିବାଡ଼ି ବିବାଦରୁ ରାଉରକେଲା ଫର୍ଟିଲାଇଜର କନଷ୍ଟ୍ରକ୍ସନ କଲୋନୀରେ ଦୁଇ ଯୁବକଙ୍କୁ ନିର୍ମମ ହତ୍ୟା କରାଯାଇଛି। ପ୍ରାଥମିକ ତଦନ୍ତରୁ ଏହି ସୁରାଗ ପାଇଛି ପୋଲିସ। ଘଟଣାରେ ତିନି ଜଣଙ୍କୁ ଅଟକ ରଖିଛି ପୋଲିସ। ମୃତ ଇନ୍ଦ୍ରଜିତ ଓ ସଞ୍ଜୟ ଘଟଣା ଦିନ ଗଞ୍ଜୁ ନାମକ ଜଣେ ବ୍ୟକ୍ତିଙ୍କ ସହିତ ଭୋଜି କରିବାକୁ ଯାଇଥିଲେ। ହତ୍ୟାରେ ଗଞ୍ଜୁ ତାଙ୍କ ପତ୍ନୀଙ୍କ ସହିତ ଚାରିରୁ ଅଧିକ ଲୋକଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଥ୍ୟ ପ୍ରମାଣ ସଂଗ୍ରହ କରୁଛନ୍ତି। ଧାରୁଆ ଅସ୍ତ୍ରରେ ଆଘାତ କରି ଇନ୍ଦ୍ରଜିତ ଓ ସଞ୍ଜୟଙ୍କ ମୁହଁକୁ ବିକୃତ କରି ହତ୍ୟା କରାଯାଇଛି। ଟାଙ୍ଗରପାଲି ଥାନା ପୋଲିସ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି।
ତମ ପୁଅକୁ କିଏ ମରାମରି କରିଛନ୍ତି। ତାପରେ ମୁଁ ଗଲି ଫିଲ୍ଡ, ଦେଖିଲି ଯାଇକି ପୁଅକୁ ମାରିକି ଦୁଇ ଜଣଙ୍କୁ ଫୋପାଡ଼ି ଦେଇଛନ୍ତି। କିଛି ସାର୍ ନୁହେଁ, ସେଠି ମଦୁଆ ମାତାଲିଆ ଜାଗା, ସବୁ ମଦ ଫଦ ବି ରନ୍ଧା ହୁଏ, ମାଂସ ବି ରାନ୍ଧୁଛନ୍ତି, ଦେଖିଲି ସେଠି। ଆଉ ମୋ ପୁଅକୁ ଡକେଇଛନ୍ତି, କ'ଣ ପାଇଁ ଡକେଇଥିଲେ, ଆସିବୁ ଟିକେ। ସେ କେବେ ଯାଏନି ସିଆଡ଼କୁ, ସେ ତାର ପଳେଇଛି। ଗଲା ପରେ ଏଇସବୁ ତା ସହିତ କିଛି ଏପଟ ସେପଟ କରିକି ତାପରେ ତାକୁ ଏଇ ଅବସ୍ଥା କରିଛନ୍ତି।
ସେ ପଡ଼ିକି ରହିଥିଲା। ତା ସେ ପିଲା ତାଙ୍କର ଆଗରୁ କ'ଣ ଜମିବାଡ଼ି ବିଷୟରେ କ'ଣ ଝଗଡ଼ା ଥିଲା କି କ'ଣ ଥିଲା, ଆଉ ତାକୁ ଡାକିକି ଇଏ ତାକୁ ମାରାମାରି କରି ଇଏ ତା ସାଥିରେ ଯାଇଛି କି ମାନେ ତାକୁ ଡାକିଛନ୍ତି, କ'ଣ କରିଛନ୍ତି, ସେ ଯାଇଛି ତାକୁ ମାରି ଦେଇଛନ୍ତି ଆଉ।
ସେ ତାର ନିଜ ଘର କ୍ୟାମ୍ପସରେ ତାର ସହଯୋଗୀମାନଙ୍କ ସହିତ ଦୁଇ ଜଣ ଯୁବକକୁ ହତ୍ୟା କରିଥିଲେ। ଏ ସମ୍ବନ୍ଧରେ ଆମର ଟାଙ୍ଗରପାଲି ଥାନାରେ ଗୋଟେ ମର୍ଡ଼ର କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଏଇ କେସ୍ରେ ଆମେ ତିନି ଜଣ ଲୋକଙ୍କୁ ଅଟକ ରଖିଛୁ ଏବଂ ପଚରାଉଚରା କରୁଛୁ। ଆଉ ଡେଡ଼୍ ବଡ଼ି ଆଜି ଇନକ୍ୱେଷ୍ଟ ହେଇଛି, ପୋଷ୍ଟମର୍ଟମ୍ ପାଇଁ ପଠା ହେଇଛି ଆଉ ଇନଭେଷ୍ଟିଗେସନ୍ ଚାଲୁ। କାରଣ ସେଇଟା କ'ଣ ସେ ପର୍ଯ୍ୟନ୍ତ କିଛି କ୍ଲିଅର୍ ହେଇନି, ସେଇଟା ଆମର ଇନଭେଷ୍ଟିଗେସନ୍ ଚାଲିଛି।
ଏଥିରେ କିଛି ଫେରାର ଅଛନ୍ତି କି?
ହଁ, ଅଛନ୍ତି। ଯେଉଁ ଗଞ୍ଜୁ ଭୂମିଜ ଏବଂ ତାର ସ୍ତ୍ରୀ ଯେଉଁ ଘରେ ମର୍ଡ଼ର ହେଇଥିଲା, ସେମାନେ ଫେରାର ଅଛନ୍ତି। ଆମର ଦୁଇଟା ଟିମ୍ ଯାଇଛନ୍ତି ତାଙ୍କୁ ରେଡ଼୍ କରିକି ଧରିବା ପାଇଁ।